ବିଜୟ, ବିଗ୍ ବି, ଶେହେନଶାହ, ନାଁ ଅନେକ, ଚରିତ୍ର ବି ଅନେକ, ହେଲେ ଚେହେରା ଗୋଟିଏ। ଭାରତୀୟ ସିନେମାର ମହାନାୟକ, ଶତାବ୍ଦୀର ଶେହେନଶାହ, ଯାହାଙ୍କର ଗୋଟିଏ ଡାଇଲଗ୍ ଫିଲ୍ମକୁ ବ୍ଲକବଷ୍ଟର କରିଦିଏ, ସେ ହେଉଛନ୍ତି ଅମିତାଭ ବଚ୍ଚନ। ଚେହେରା ଯେଭଳି, ଅଭିନୟ ବି ସେଭଳି। ଭିଡ଼ ଭିତରୁ ଚିହ୍ନି ହେଉଥିବା ବ୍ୟକ୍ତି, ସିନେମା ଭିତରେ ବାଛି ହେଉଥିବା ଅଭିନେତା। ସେଥିପାଇଁ ତାଙ୍କ ବାସଭବନ ଜଲସା ସମ୍ମୁଖରେ ଆଜି ଶହ ଶହ ପ୍ରଶଂସକଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଗ୍ ବି ଅମିତାଭ ବଚ୍ଚନଙ୍କର ଆଜି ଜନ୍ମଦିନ। ତେବେ ଏନେଇକି ଦେଶର ବିଭିନ୍ନ ସ୍ଥାନରୁ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ 80 ବର୍ଷରେ ପଦାର୍ପଣ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ତାଙ୍କର ଅଭିନୟ, ତାଙ୍କର ଡାଇଲଗ୍ର ଡେଲିଭରି ପାଇଁ ସେ ସବୁବେଳେ ସବୁ ଫ୍ୟାନ୍ଙ୍କର ହୃଦୟରେ ସଦାସର୍ବଦା ପାଇଁ ରହିଛନ୍ତି। ତେବେ ଅମିତାଭଙ୍କର ଜଣେ ବଡ଼ ଫ୍ୟାନ୍ ଧନେଶ୍ୱର ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ବି ଆଲୋଚନା କରିବା ଯେ ଆଜି ବିଗ୍ ବି ଅମିତାଭଙ୍କର ଜନ୍ମଦିନକୁ ସିଏ କିଭଳି ଭାବରେ ସେଲିବ୍ରେଟ୍ କରିଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିଶ୍ୱଜିତ, ଧନେଶ୍ୱର ସେଠୀ ଯିଏକି ଅମିତାଭ ବଚ୍ଚନଙ୍କର ଜଣେ ବଡ଼ ଫ୍ୟାନ୍, ସିଏ ଆଜି ଅମିତାଭ ବଚ୍ଚନଙ୍କର ଜନ୍ମଦିନକୁ କିଭଳି ଭାବରେ ପାଳନ କରିଛନ୍ତି? କେତେ ବର୍ଷ ହେଲା ଧନେଶ୍ୱର ଏ ଜନ୍ମଦିନକୁ ତାଙ୍କର ପାଳନ କରିଆସୁଛନ୍ତି? କ'ଣ କହୁଛନ୍ତି ଧନେଶ୍ୱର ଏ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଯେମିତି ଆପଣ କହୁଥିଲେ, ଆଜି ବଲିଉଡ଼ର ବିଗ୍ ବି ଯିଏ ଅମିତାଭ ବଚ୍ଚନଙ୍କର ଆଜି 80 ବର୍ଷରେ ପାଦ ଦେଇଛନ୍ତି। ତେବେ ମୁଁ କ୍ୟାମେରା ପର୍ସନ ଆଲୋକଙ୍କୁ କହିବି ଆପଣଙ୍କୁ କଟକ ବାଦାମବାଡ଼ିର ଭିଜୁଆଲ୍ସ ଦେଖେଇବେ। ଯିଏ ଧନେଶ୍ୱର ସେଠି ରହିଛନ୍ତି, ତାଙ୍କର ଆରେଞ୍ଜମେଣ୍ଟକୁ ମୁଁ ଆପଣ ଦେଖିବାକୁ ଚାହିଁବି। ଇଏ ହେଉଛି ଧନେଶ୍ୱର ସେଠୀଙ୍କର ଆରେଞ୍ଜମେଣ୍ଟ। ଯେଉଁ ତାଙ୍କର ଯେଉଁ ଛୋଟିଆ ପାନ ଦୋକାନଟି ଅଛି, ସେ ଦୋକାନରେ ସିଏ ଆରେଞ୍ଜମେଣ୍ଟ କରିଛନ୍ତି ବା ଆପଣ କହିପାରିବା ବିଗ୍ ବିଙ୍କର ଫଟୋ, ତାଙ୍କ ସହିତ କେକ୍ ଆଉ ଲଡ଼ୁ ସବୁ ପ୍ରକାର ସିଏ ପ୍ରସ୍ତୁତ ରଖିଛନ୍ତି। ତାଙ୍କର ଫ୍ୟାନ୍ମାନଙ୍କୁ ବା ଯେଉଁମାନେ ବିଗ୍ ବିର ଫ୍ୟାନ୍ ଅଛନ୍ତି, ତାଙ୍କୁ ବି ମଧ୍ୟ ସେ କେକ୍ କାଟୁଛନ୍ତି ବା ତାଙ୍କୁ ଲଡ଼ୁ ମଧ୍ୟ ଦେଉଛନ୍ତି। ତେବେ ଆମ ସହିତ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଧନେଶ୍ୱରଙ୍କୁ। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଆପଣ ଏଇ ସେଲିବ୍ରେସନ୍ କରୁଛନ୍ତି?
ଏଇଠି 21 ବର୍ଷ ହେଲାଣି, ବଡ଼ ଧୁମଧାମର ସହିତ ଏ ସେଲିବ୍ରେସନ୍ ମୁଁ କରୁଛି, ଆଗକୁ ବି କରିବି ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ କରୁଥିବି। ମନରେ ଉତ୍ସାହିତ ଅଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସଦା ସର୍ବଦା ସିଏ ସେଠି ହସୁଥାନ୍ତୁ, ଆମେ ଏଇଠି ତାଙ୍କ ହସରେ ହସିକିନି ଖୁସି ମନଉକିନି ଆହୁରି ବଡ଼ ରକମରେ କେମିତି ଧୁମଧାମର ସହିତ ତାଙ୍କ ଜନ୍ମଦିନ ପାଳନ କରାହେବ ସେ ଚିନ୍ତାଧାରା ରଖିଛୁ।
ଏତେ ବଡ଼ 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 ସେଲିବ୍ରିଟି ମାନେ ଅଛନ୍ତି, ଅମିତାଭ ବଚ୍ଚନ କ'ଣ ପାଇଁ?
ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ, ଆଉ ସବୁ ବୋଲ ବଚ୍ଚନ ଯେତିକି ଆଜ୍ଞା ଅଛନ୍ତି। ଅମିତାଭ ବଚ୍ଚନ ସବୁବେଳେ ଅଲଗା ପ୍ରକାର ଗୋଟେ ଭଗବାନଙ୍କର ସେ ଆଶିଷ, ସେ ଆମର ଭାରତର ଗୋଟେ ଜୁଏଲ କହିଲେ ଚଳେ, ଭାରତର ଆମର ଗର୍ବ, ସେ ଗୋଟେ ଭଗବାନଙ୍କର ସନ୍ତାନ। ସେ ଭଗବାନ ତାଙ୍କୁ ଏତେ ବଡ଼ କଳା ଦେଇଛି ଯାହାକି ସେ ସମସ୍ତଙ୍କ ମନ ମୋହିପାରିବେ, ସମସ୍ତଙ୍କୁ ସେ ଭଲ ପାଇପାରୁଛନ୍ତି, ତାଙ୍କୁ ସମସ୍ତେ ଭଲ ପାଇବେ।
ନିହାତି ଆମେ ଭିଜୁଆଲ୍ସ ଦେଖିପାରୁଥିବେ, ସେଲିବ୍ରେସନ୍ ଏଠି ଧୁମଧାମ ଚାଲିଛି। ତେବେ ଆମ ସହିତ ତାଙ୍କ କିଛି ପରିବାର ବର୍ଗ ବି ଅଛନ୍ତି, ତାଙ୍କ ଝିଅଙ୍କୁ ପଚାରି ବୁଝିବା। କ'ଣ କହିବା, ବାପା ତ ବହୁତ ବଡ଼ ଫ୍ୟାନ୍, ଆପଣ ବି ଫ୍ୟାନ୍ ଅଛନ୍ତି, କେମିତି ଦେଖୁଛନ୍ତି ଆଜିକା ଦିନରେ?
ପାପାଙ୍କ ଖୁସିରେ ଆମ ସମସ୍ତଙ୍କର ଖୁସି। ପାପା ଏତେ ସେଲିବ୍ରେଟ୍ କରୁଛନ୍ତି, we all are happy for that. ଆଉ କ'ଣ କହିବି, ଯେହେତୁ ପାପା ଏତେ ଖୁସି, ଆମେ ତାଙ୍କ ଖୁସିରେ ହିଁ ଖୁସି ରହିବା ଦରକାର। ଯେହେତୁ ସିଏ ଆମକୁ ଖୁସି ଦେଉଛନ୍ତି, ତାଙ୍କ ଖୁସି ପାଇଁ ଆମେ ବି ଖୁସି। ଆଉ we all are fan of Amitabh Bachchan, a big fan with us.
କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଆପଣ ସେଲିବ୍ରେସନ୍ କରୁଛନ୍ତି ଆପଣଙ୍କ ସ୍ୱାମୀଙ୍କ ସହିତ? କେତେ ବର୍ଷ ହେଲା ସେଲିବ୍ରେସନ୍?
ହଁ, 20 ବର୍ଷ, 20-21 ବର୍ଷ ହେଲାଣି ସେଲିବ୍ରେସନ୍ କଲେଣି। ସେ ହେଉଛନ୍ତି ଅମିତାଭ ବଚ୍ଚନର ବହୁତ ବଡ଼ ଫ୍ୟାନ୍। ହର୍ ଫିଲ୍ମ, ହର୍ କ୍ୟାସେଟ୍ ଆଉ ତାଙ୍କର ସବୁ ଫଟୋ ତାଙ୍କର ବହୁତ ସଉକ। ଯେଉଁଠି ମେଳା ଲାଗିଥିବ ସେଠି ଯାଇ ଫଟୋବାଲାଙ୍କୁ ପଚାରିବେ, ଅମିତାଭ ବଚ୍ଚନର କିଛି ନୂଆ ଫଟୋ ଅଛି କି? ଯେଉଁଠି ନୂଆ ନୂଆ ଫଟୋ ଦେଖିବେ ସବୁ ଆଣିକି ତାକୁ କଲେକ୍ସନ୍ କରିବା, CD cassette to audio cassette to video cassette ସବୁ କଲେକ୍ସନ୍ କରିବା ତାଙ୍କର ବହୁତ ଖୁସି। ଆଉ ପ୍ରତିବର୍ଷ ତାଙ୍କର ଜନ୍ମଦିନ ପାଳନ କରିବା, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସେ ପ୍ରତିବର୍ଷ ଜନ୍ମଦିନ ପାଳନ କରୁଛନ୍ତି। ଆଉ ଆମର ବହୁତ ଇଚ୍ଛା ଯେ, ମୋର ବହୁତ ଇଚ୍ଛା ମୋ ସ୍ୱାମୀଙ୍କ ଏଇ ଜନ୍ମଦିନ ପାଳନ ଯେମିତି ଅମିତାଭ ସାହେବଙ୍କ ପାଖରେ ଟିକେ ପହଞ୍ଚୁ ଆଉ ତାଙ୍କର ଲାଇଫ୍ରେ ହଉ କି ଭିଡ଼ିଓ କଲ୍ ମାଧ୍ୟମରେ ସେ ଟିକେ ଆଶୀର୍ବାଦ ମୋ ହଜବେଣ୍ଡକୁ ଦିଅନ୍ତୁ, ବାସ୍ ଏଇଟା ମୋର କହିବା ବହୁତ।
ବିଶ୍ୱଜିତ, ଇଏ ଧନେଶ୍ୱରଙ୍କର ପତ୍ନୀଙ୍କର
ଧନ୍ୟବାଦ।
ଆପଣ ଭିଜୁଆଲ୍ସ ଦେଖିପାରୁଥିବେ ଯୋଉ ଫ୍ୟାନ୍ ମାନେ ରହିଛନ୍ତି।
ଆପଣ ପ୍ରତିକ୍ରିୟା ନେଉଥିଲେ। 21 ବର୍ଷ ଧରି ସେ ଏଭଳି ଭାବରେ ଅମିତାଭଙ୍କର ବର୍ଥଡେକୁ ସେଲିବ୍ରେଟ୍ କରୁଛନ୍ତି। ତାଙ୍କୁ ଟିକେ ପଚାରନ୍ତୁ ଯେ ଅମିତାଭଙ୍କ ସହିତ ସେ କେବେ ଭେଟ ହୋଇଛନ୍ତି କି? ଏତେ ଭଲ ପାଉଛନ୍ତି ସେ ଅମିତାଭ ବଚ୍ଚନକୁ, ଏତେ ବଡ଼ ଫ୍ୟାନ୍ ତାଙ୍କର, ସେ କେବେ ଭେଟ ହୋଇଛନ୍ତି ସେ ଅମିତାଭଙ୍କ ସହିତ?
ନିହାତି ଭାବେ ଆମେ ତାଙ୍କୁ ହିଁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆପଣ ତ ବହୁତ ବଡ଼ ଫ୍ୟାନ୍, କେବେ ଅମିତାଭଙ୍କ ସହିତ ଆପଣଙ୍କ ଭେଟ ହେଇଛି?
ହଁ, 2010ରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ପୁରୀ ଆସିଥିଲେ ଅମିତାଭ ବଚ୍ଚନ, ମୁଁ ଖବର ପାଇକିନି ଯାଇ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ପାଦ ଛୁଇଁବାର ସୁଯୋଗ ପାଇଥିଲି ଏବଂ ପାଦ ବି ଛୁଇଁଥିଲି। ସେଦିନଠାରୁ ଆହୁରି ମନରେ ଉତ୍ସାହିତ, ମନରେ ବହୁତ ଖୁସି। ଏଇଭଳିଆ ଆହୁରି ବଡ଼ ବଡ଼ ଆୟୋଜନ କରିବା ପାଇଁ ମନରେ ଭାବନା। ତାଙ୍କୁ ଦେଖିଦେଲା ପରେ ମନର ଗୋଟେ ଅଲଗା ପ୍ରକାର ଭାବନା ଆସୁଛି, ଯାହାକି ମାନେ ଖୁସି କହିଲେ ନ ସରେ। ସେ ଖୁସିକି କାହାକୁ ଆଗରେ ବୟାନ କରିହେବ ନାହିଁ କି ଜଣେଇ ହୁଏନି ସେ ଖୁସି କ'ଣ।
ଓକେ ବିଶ୍ୱଜିତ, ଆପଣ ପୁରା ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ ଫ୍ଲେକ୍ସ ମାଧ୍ୟମରେ କିଭଳି ଭାବରେ କେତେ ତଥ୍ୟ ସେ ଅମିତାଭକୁ ନେଇକି ମଧ୍ୟ ସଂଗ୍ରହ କରିଛନ୍ତି। ଅମିତାଭ ବଚ୍ଚନଙ୍କର ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ କିଭଳି ଭାବରେ ବିରାଟ ଆକାରରେ ସେ ଆୟୋଜନ କରିଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଅମିତାଭ ବଚ୍ଚନଙ୍କର ଜନ୍ମଦିନକୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଧନେଶ୍ୱର ସେଠୀଙ୍କ ସହିତ।